କୋଉଠି ପଳେଇ ଯାଇଛନ୍ତି ଭାଇ, ମତେ ବହୁତ ଡର ଲାଗୁଛି। ତମେ ଜଲ୍ଦି ଆସ, ଆମେ ତାଙ୍କୁ ଖୋଜିବାକୁ ଯିବା।
ଆରେ ଆସ, ମୁଁ ଜାଣିଛି କନଫର୍ମ ସେ ଏଇ ଜାଗାରେ ଥିବ, ତାକୁ ଏଇଠୁ ନେଇକି ଆମେ ଯିବା। ଆରେ ଡରନି, ମୁଁ ଅଛି, ଆସ। କାହିଁକି ଛାନିଆ ହଉଛ?
ଲାଗୁଛି ଭାରି।
ଏଇ ପରା ଏଇ ବସିଛି, ଏଇ ମୁଁ କହୁଛି ନା ସେ ଏଇଠି ବସିଥିବ। ଏଇ ପରା ଏଇ।
ଏ ଜଗା, ତମେ ଏତେ ରାତିରେ କଣ କରୁଛ ଏଠି? ଏତେ ରାତିରେ ମଶାଣି ତମେ କାହା ସହିତ କଥା ହଉଛ? କାହା ସହିତ କଥା ହଉଛ ତମେ?
ତୁ ଯାଉନୁ, ମୁଁ ଆଉ ତୋ ସହିତ ଜମା କଥା ହେବିନି। ତୁ ଆସିଲୁ ବୋଲି ମୋ ମାମୁଁ ଲାଗିକି ପଳେଇଗଲା। ତୁ ଯୁଆଡେ ଡାକିଲେ ବି ମୁଁ ଜମା ଯିବିନି, କଟି କରିଦଉଛି। ତୋ ସହିତ ଜମା କଥା ହେବିନି। ମୋ ମାମୁନୁ ଲାଗିକି ପଳେଇଲା। ତୁ ଯା, ପଳା ଏଠୁ, ତୋ ସହିତ କଥା ହେବିନି। ମୋ ମାମୁନୁକୁ ଡାକ।
ଚାଲ ଏବେ ଘରକୁ ଚାଲ, ଆଉ ମୁଁ କିଛି ବଦମାସ ଶୁଣିବି। ଜଲ୍ଦି ଘରକୁ ଚାଲ, ଜଲ୍ଦି।
ଜମା ଯିବିନି। ତୁ ମୋ ମାମୁନକୁ ଡାକ। ତୋ ପାଇଁ ମୋ ମାମୁନୁ ରାଗିକି ପଳେଇଗଲା ଜାଣିଛୁ ନା? ମୁଁ ଜମା ଯିବିନି ଗଲ।
ତମେ ମୋର ଗୋଟେ କଥା ମାନିବ ନା?
କଣ?
ତମେ ଗୁଡ ବୟ ନା?
ହଁ।
ମୁଁ ତମକୁ ପ୍ରମିସ କରୁଛି, କାଲିକି ମାମୁଁ ସହିତ ମୁଁ ତମକୁ ନିଶ୍ଚୟ ଦେଖା କରିବି।
ତୁ ସତ କହୁଛୁ?
ହଁ, ସତ କହୁଛି।
ମୋର କାହିଁ ବିଶ୍ୱାସ ହଉନି। ତୁ ତ ସବୁବେଳେ ମତେ ଗାଲି ଗଲୁଛୁ, ଘର ଭିତରେ ବନ୍ଦ କରିକି ବି ରଖୁଛୁ। ମୁଁ କେମିତି ମାନି ନେବି ତୋ କଥା? ତୁ ମୋ ମାମୁନ ସହିତ ଦେଖା କଲେ ମୁଁ ଯିବିନି। ଯା ତୁ ପଲା, ମୁଁ ମାମୁନ ସହିତ ଏଇଠି କଥା ହେବି, ଏଇଠି ରହିବି, ତୋ ସହିତ ଜମା ଯିବିନି।
ହଉ, ମୁଁ ତମକୁ କଥା ଦଉଛି, ଆଜି ତ ମୁଁ କେବେ ବି ଗାଳି ଦେବିନି କି କେବେ ବି ଘର ବନ୍ଦ କରିକି ରଖିବିନି। ଆରେ ବହୁତ ଟାଇମ ହେଲାଣି, ବହୁତ ରାତି ବି ହେଲାଣି। ଚାଲ ଏବେ ପଳେଇ ଚାଲ, ଏବେ ପଳେଇ ଯିବା। ବାପି ଭାଇ, ଚାଲ ଏଥର ଯିବା।
ବାପୁନୁ, ଦେଖିବୁ ଏ ଖୁସି ଆମ ଜଗାକୁ ନିଶ୍ଚୟ ଭଲ କରିଦବ।
ହଁ, ଠିକ।
ଚାଲ।
ଇଏ ଏବେ ଆଗ ଅପେକ୍ଷା ବହୁତ ସୁସ୍ଥ ଅଛନ୍ତି। ସାଲାଇନ୍ ଲଗେଇ ଦେଇଛି, ଇଞ୍ଜେକ୍ସନ ବି ଦେଇ ଦେଇଛି, ଆଉ କିଛିଟା ମେଡିସିନ ଲେଖି ଦଉଛି, ସେଟାକୁ କଣ୍ଟିନ୍ୟୁ କର, ଠିକ ହେଇଯିବେ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି, ସତ କହିବେ?
ପଚାରନ୍ତୁ ସାର୍।
ମୋର ଯେତିକି ମନେ ପଡୁଛି, ସେ 4-5 ବର୍ଷ ତଳେ ଇଏ ମୋ କ୍ଲିନିକକୁ ଗୋଟେ ପେସେଣ୍ଟ ନେଇକି ଆସିଥିଲେ, ଆଉ ସେ କହୁଥିଲେ ସେ ତାଙ୍କ ଲଭର ବୋଲି। ଆଉ କିଛି ଦିନର ଟ୍ରିଟମେଣ୍ଟ ପରେ ସେ ମ୍ୟାଡ଼ାମଙ୍କର ଡେଥ୍ ହେଇଗଲା। ତା କିଛି ଦିନ ପରେ ତାଙ୍କୁ ପାଗଳ ଅବସ୍ଥାରେ ରାସ୍ତାରେ ବୁଲୁଥିବାରେ ମୁଁ ଦେଖିଥିଲି। ଆଉ ଆଜି ଦେଖୁଛି ଆପଣ ଆଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ପାଇଁ? ଆଙ୍କର ଆପଣଙ୍କର ସମ୍ପର୍କଟା କ'ଣ?
ସେ 4 ବର୍ଷ ତଳେ ମୁଁ ଆଙ୍କୁ ବହୁତ ଭଲ ପାଉଥିଲି, ହେଲେ ମୁଁ କେବେ ଆଙ୍କ ଆଗରେ ମୁହଁ ଖୋଲି କହିପାରିନି। ଆଉ କିଛି ଦିନ ପରେ ମୁଁ ପାଠ ପଢ଼ିବା ପାଇଁ ବେଙ୍ଗଲୁରୁ ପଳେଇଗଲି। ପଢ଼ା ସାରିକି ରିଟର୍ଣ୍ଣ ଆସି ଦେଖିଲା ବେଳକୁ ଆଙ୍କର ଇଏ ଅବସ୍ଥା। ତାଙ୍କ ସାଙ୍ଗମାନଙ୍କୁ ପଚାରିବାରୁ ସେମାନେ ମୋତେ କହିଲେ, ମାମନ ବୋଲି ଗୋଟେ ଝିଅ ୟାଙ୍କୁ ଲଭ୍ କରୁଥିଲା, ଆଉ ତାଙ୍କର ଡେଥ୍ ହେଇଗଲା ପରେ ସେ ପାଗଳ ହେଇଯାଇଛନ୍ତି ବୋଲି। ସେଇଠୁ ମୁଁ ଡିସିସନ୍ ନେଲି, ତାଙ୍କୁ ମୁଁ ଭଲ କରିବି ଆଉ ତାଙ୍କୁ ମୁଁ ମ୍ୟାରେଜ୍ କରିବି।
ବହୁତ ଝିଅ ଅଛନ୍ତି ଆଉ ଟଙ୍କା ପାଇଁ ଭଲ ପାଆନ୍ତି, ସ୍ୱାର୍ଥ ସରିଗଲେ ତୁ କିଏ ନା ମୁଁ କିଏ। ମାନିଗଲି ମ୍ୟାଡ଼ାମ, ଆଜି ବି ଏ ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା ଅଛି, ଆଉ ତାର ଉଦାହରଣ ଆପଣ। ଇଏ ବହୁତ ଭାଗ୍ୟବାନ, ଆପଣଙ୍କ ଭଳି ଗୋଟେ ଝିଅ ପାଇଛନ୍ତି। ଭଗବାନଙ୍କୁ ମୁଁ ପ୍ରେ କରୁଛି ଆପଣଙ୍କୁ ଆପଣ ଖୁସି ଫେରେଇ ଦିଅନ୍ତୁ। ତାହେଲେ ମୁଁ ଏବେ ଆସୁଛି ମ୍ୟାଡ଼ାମ, ତାଙ୍କର ଧ୍ୟାନ ରଖିବେ।
ଆଜ୍ଞା ସାର୍।
କଣ ହେଇଛି ଜଗାର?
ଏ ସେନାଇଲ କଣ ପାଇଁ ଚାଲିଛି?
ତମେ ତ ତାଙ୍କ କଥା ଜାଣିଛ, କାଲି ରାତି ସାରା ଶୋଇନାହାନ୍ତି, ଖାଲି ମାମୁନ ମାମୁନ ହଉଛନ୍ତି। ଏତେ ତାଙ୍କୁ ମୁଁ ବୁଝେଇଲି ଏତିକି ଖାଅ ନା, ଏତିକି ବି ଖାଇଲେନି। ଡକ୍ଟର ଦେଖିକି ଇଞ୍ଜେକ୍ସନ ଦେଲା ପରେ ଏବେ ଟିକେ ଭଲ ଅଛନ୍ତି। କଣ କରିବି ଭାଇ, କିଛି ବୁଝିପାରୁନି। ଏତିକି ବି ଟିକେ ଇମ୍ପ୍ରୁଭ କରୁନାହାନ୍ତି, ସବୁବେଳେ ଖାଲି ମାମୁନ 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 ହଉଛନ୍ତି। ମତେ ଲାଗୁଛି ମାମୁନ ତାଙ୍କ ଆଖପାଖରେ ରହୁଛନ୍ତି।
ଯଦି ସେମିତି ଭାବୁଛୁ, ମୋ ନଜରରେ ଗୋଟେ ଗୁଣିଆ ଅଛି, ତାଙ୍କ ନାଁ ହଉଛି ଭୈରବ। ତାଙ୍କ ନାଁ ଶୁଣିଲେ ଭୂତ ପ୍ରେତ ସବୁ ଲୁଚି ଯାଆନ୍ତି। ତୁ ଥରେ ତାଙ୍କ ପାଖକୁ ଯା, ମତେ ଲାଗୁଛି ଜଗାକୁ ଠିକ କରିଦେବେ।
ସତରେ କଣ ମୋ ଜଗା ଭଲ ହେଇଯିବେ?
ବହୁତ ବଡ଼ ବଡ଼ ଅସୁବିଧାକୁ ସେ ବହୁତ ସହଜରେ ଦୂର କରିଦିଅନ୍ତି।
ତାହେଲେ ଚାଲ ତାଙ୍କ ପାଖକୁ ଆମେ ଯିବା।
ନା ନା, ଏବେ ଗଲେ ତାଙ୍କର ଦେଖା ମିଳିବନି। ଆଉ 2 ଦିନ ପରେ ଅମାବାସ୍ୟା ଆସୁଛି, ସେଇ ଅମାବାସ୍ୟା ରାତିରେ ହିଁ ଭୈରବ ବାବାଙ୍କର ଦେଖା ମିଳେ। ଆଉ ସେଇ ଅମାବାସ୍ୟା ରାତିରେ ତାଙ୍କ ପାଖରେ 2 ଗୁଣ ଅଧିକ ଶକ୍ତି ଥାଏ। ଆମେ ସେଇଦିନ ରାତିରେ ହିଁ ଯିବା।
ଯିବି ଭାଇ, ମୁଁ ମୋ ଜଗାଙ୍କ ପାଇଁ ନିଶ୍ଚୟ ଯିବି।
ମୋ ବାପା ଭାଇ କହିଦଉଛି, ଆମେ 3 ଜଣ ସାଙ୍ଗ ହେଇକି ଯିବା। ମୁଁ ଏଥର ଆସୁଛି ଖୁସି।
ଏଇ ଫୁଲଟା ନିଅ, ନେଇ ଦେଇ ଆସ।
ଚାହୁଁ ଚାହୁଁ 5 ବର୍ଷ ହେଇଗଲା, କୋଉଠି ହଜିଗଲ ତମେ? ତମର କଣ ମୋ କଥା ଟିକେ ବି ମନେ ପଡୁନି? I miss you Mamun, I miss you. ଫେରି ଆସ, ମୁଁ ତମକୁ ଛାଡ଼ିକି ରହିପାରୁନି। ଫେରି ଆସ ମୋ ପାଖକୁ, ଫେରି ଆସ, ଫେରି ଆସ, ଫେରି ଆସ।
ବାବା ବାବା, ତାଙ୍କୁ ଆପଣ କିଛି ବି କୁହନ୍ତୁନି, ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ ମା, ମୋ ବିଦ୍ୟା ବଳରେ ତାକୁ ତ ଭଲ କରିଦେଇଥିଲି, ପୁଣି ମଶାଣିରେ କଣ କରୁଛି ଯେ?
ସେଦିନ ରାତି କଥା ସେ କିଛି ବି ଜାଣିନାହାନ୍ତି। ଆପଣ ତାଙ୍କୁ କିଛି ବି ଜଣାନ୍ତୁ। ସେ ମାମୁନକୁ ଭଲ ପାଉଛନ୍ତି, ସେ ପାଉଥାନ୍ତୁ, ମୁଁ ତ ତାଙ୍କୁ ଭଲ ପାଉଛି ନା, ସେତିକି ମୋ ପାଇଁ ଯଥେଷ୍ଟ।
ଏତେ ସବୁ କଲା ପରେ ତୁ ଯଦି ଦୁଃଖ ରହିବୁ ମା, ମୋ କାର୍ଯ୍ୟ ଅସଫଳ ହବ। ତତେ ମୁଁ କଥା ଦେଇଥିଲି ମାନେ ତୋ ଦୁଃଖ ନିଶ୍ଚିତ ଦୂର କରିବି। ଏଇଠି ଠିଆ ହେଇଥା ମା।
ନା ବାବା ନା, କିଛି କୁହନ୍ତୁନି।
ରହ, ମୁଁ ଆସୁଛି।
ଆପଣ କିଏ? ଆପଣ?
ମୁଁ ଭୈରବ।
ଭୈରବ? ହେଲେ ମୁଁ ତ ଆପଣଙ୍କୁ ଜାଣି ନାହିଁ, ଆପଣ ମତେ କେମିତି ଜାଣିଲେ?
ତମେ ଯେତେବେଳେ ପାଗଳ ହେଇଥିଲ, ଏଇ ଝିଅ ତମକୁ ଭଲ କରିବା ପାଇଁ ମୋ ପାଖକୁ ଆଣିଥିଲା।
ଖୁସି ମତେ ଆପଣଙ୍କ ପାଖକୁ ନେଇକି ଯାଇଥିଲେ? କାହିଁ ଖୁସି ତ ମତେ ଏକଥା କହିନାହାନ୍ତି। ହେଲେ ଆପଣଙ୍କ ପାଖକୁ ନବାର କାରଣ କଣ? କଣ ପାଇଁ ନେଇଥିଲେ?
ତାହେଲେ ଶୁଣ, ତମକୁ କାହିଁକି ସେ ମୋ ପାଖକୁ ନେଇଥିଲେ। ସେଦିନ ଅମାବାସ୍ୟା ରାତିରେ।
ଭାଇ, ଆଉ କେତେ ବାଟ ରହିଲା?
ଏଇ ଜଙ୍ଗଲଟା, ଜଙ୍ଗଲ ପରେ ଝରଣା ଘାଟି ପଡିବ, ସେ ଘାଟି ପରେ ବାବାଙ୍କର ଗୁମ୍ଫାଟା ପଡିବ।
ରହିଯାଅ।
ଆଜ୍ଞା ପ୍ରଣାମ।
ଏଟା ଭୈରବ ବାବାଙ୍କର ସିଦ୍ଧସ୍ଥଳୀ ତ?
ବାବାଙ୍କର ଆଦେଶ ଆସିଲେ ତମେ ଭିତରକୁ ଯିବ।
ବାବା ଏବେ ଧ୍ୟାନରେ ବସିଛନ୍ତି।
ଆପଣମାନେ ଏଥର ଭିତରକୁ ଆସନ୍ତୁ।
ଓಂ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀଂ କାଳିକାୟ ସ୍ୱାହା।
ବାବା ପ୍ରଣାମ।
ଆୟୁଷ୍ମାନ ଭବ।
ବାବା।
ରହିଯାଅ, ତମେ ଆସିବାର କାରଣ ମୁଁ ଜାଣି ସାରିଛି, ଆଉ କିଛି କହିବାର ଆବଶ୍ୟକ ନାହିଁ।
ବାବାଙ୍କ ବିଦ୍ୟା ବଳରେ ବାବା ସବୁ କିଛି ଜାଣିପାରନ୍ତି। ବାବା ହେଲେ ମହା। ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ତୁ ଗୋଟେ ପୁଅକୁ ଭଲ ପାଉଛୁ ନା?
ଆଜ୍ଞା ବାବା।
ଆରେ ବାଳିକା, ତୁ ସିନା ତାକୁ ଭଲ ପାଉଛୁ, ତା ଜୀବନ ଆଉ ଜଣେ ଅଛି। ହେଲେ ଗୋଟେ ଅସୁବିଧା ଅଛି, ସେ ମଣିଷ ନୁହେଁ, ସେ ଗୋଟେ ପ୍ରେତାତ୍ମା।
ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଛି ବାବା। ସବୁଦିନ ରାତିରେ ସେ ମଶାଣିକୁ ପଳେଇ ଯାଉଛନ୍ତି। ବହୁତ ଡକ୍ଟର ଦେଖିଲେଣି, ବହୁତ ମେଡିସିନ ବି ଦେଲେଣି, ହେଲେ ସେ ଭଲ ହଉନାହାନ୍ତି।
ବଡ ଆଶା ଧରିକି ବାବା ତମ ପାଖକୁ ଆମେ ଆସିଛୁ, ଆମ ଜଗାକୁ ଭଲ କରି।
ମୁଁ ଦେଖିପାରୁଛି ସେ ଗୋଟେ ଝିଅର ଆତ୍ମା।
ହଁ ବାବା, ସବୁବେଳେ ସେ ଝିଅ ନାଁ ଧରୁଛନ୍ତି।
ତୁ ସିନା ତାକୁ ଭଲ ପାଉଛୁ, ହେଲେ ସେ ତୋର କେବେ ହେଇପାରିବନି। ହେଲେ ସେ ଝିଅ ତୋର କିଛି କ୍ଷତି କରିବନି, ସେ ପିଲାର ବି କିଛି କ୍ଷତି କରିବନି। ଯେହେତୁ ସେ ପିଲା ତାକୁ ଭଲ ପାଉଥିଲା, ସେଥିପାଇଁ ତାକୁ ସେ ଛାଡି ପାରୁନାହିଁ। ଆଚ୍ଛା ମା, ଇଏ ପିଲା ତ ପାଗଳ, ତାକୁ କେମିତି ଭଲ ପାଉଛୁ? ତମେ ଦି ଜଣ ବାହିରକୁ ପଳେଇ ଯାଅ। ମାରେ, ତୁ ମୋ ସିଧାକୁ ଆସିକି ବସ।
ବାବା, ଆପଣଙ୍କ ହାତ ଯୋଡ଼ିକୁ ଅନୁରୋଧ କରୁଛି, ମୋ ଜଗାକୁ ଭଲ କରିଦିଅନ୍ତୁ।
ମୁଁ ବୁଝିପାରୁଛି, ତୁ ଅପେକ୍ଷା କର ମା, ମୋ ଶକ୍ତି ବଳରେ ସେ ଆତ୍ମାକୁ ମୁଁ ଡାକୁଛି। କହ, ତୋର ଅସୁବିଧା କଣ? ତୋ ଶରୀର ମରିଗଲା, ସେ ପିଲାକୁ କାହିଁକି ହଇରାଣ କରୁଛୁ?
ମୁଁ କେମିତି ତାଙ୍କୁ ଏକା ଛାଡ଼ିଦେବି? ମୋ କଥା ଭାବି ଭାବି ସେ ପାଗଳ ହୋଇଗଲେ। ଏମିତି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତାଙ୍କର ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ମୁଁ ତାଙ୍କୁ ଭଲ ପାଉଥିଲି, କେମିତି ତାଙ୍କୁ ଏକା ଛାଡ଼ି ଦେଇଥାନ୍ତି?
ତୋର ତ ଶରୀର ନାହିଁ, ତୁ ତ ଗୋଟେ ଆତ୍ମା।
ନା, ମୁଁ ତାଙ୍କୁ କେବେ ବି ଛାଡ଼ିକି ଯାଇପାରିବିନି, କେବେ ବି ନୁହେଁ।
ତୁ ରହିଲେ ତାର କଣ କରିପାରିବୁ? ତାକୁ ତୁ ଛୁଇଁ ପାରିବୁନି କି ତାକୁ ଅନୁଭବ କରିପାରିବୁନି। ଯା ଯା, ପଳେଇ ଯା, ତା ବାଟରେ ତାକୁ ଛାଡ଼ିଦେ।
ଭଗବାନ ସିନା ମୋତେ ତାଙ୍କଠୁ ଅଲଗା କରିଦେଲେ, ହେଲେ ମୁଁ ତାଙ୍କଠୁ କେବେ ଅଲଗା ହେବାକୁ ଚାହୁଁନଥିଲି। ଆଉ ଏବେ ମରିଗଲା ପରେ ବି ଆପଣ ମୋତେ ତାଙ୍କଠୁ ଅଲଗା କରିଦେଉଛନ୍ତି। ତାଙ୍କୁ ଛାଡ଼ିକି ମୁଁ କୋଉଠି ବି ରହିପାରୁନି। ଏବେ ଆପଣ କୁହନ୍ତୁ, ତାଙ୍କୁ ପାଇବା କ'ଣ ମୋର ଆଶାରେ ରହିଯିବ?
ତୋ ଦୁଃଖ ବୁଝିପାରୁଛି ମା। ମୁଁ ମୋ ସାଧନା ବଳରେ ତତେ ଗୋଟେ ଶରୀର ଦେବି, ତୁ ସେନ୍ତା ରହିପାରିବୁ ଆଉ ତୋ ଭଲ ପାଇବାକୁ ନିଶ୍ଚିତ ପାଇବୁ। କହ, ତୁ ମୋ କଥା ରାଜି ତ?
ହେଲେ ଯୋଉ ଶରୀର ଆପଣ ମୋତେ ଦେବେ, ସେଇ ଶରୀରରେ ଯଦି ମୋ ଜଗା ମୋତେ ନ ଭଲ ପାଇଲେ?
ମୁଁ ତତେ ଯେ ଶରୀର ଦେବି, ସିଏ ବି ତୋ ଜଗାକୁ ବହୁତ ଭଲ ପାଉଛି। ଏଇ ଦେଖ, ସେ ସେଇ ଝିଅ।
ହେଲେ ସିଏ କ'ଣ ଏସବୁ ପାଇଁ ରାଜି ଅଛି?
ଶୁଣୁ ମା, ତୁ ସେ ପିଲାକୁ ଭଲ ପାଉଛୁ, ତୁ ତାକୁ ନିଜର କରିବା ପାଇଁ ଚାହୁଁଛୁ, ଆଉ ସେ କନ୍ୟା ବି ତାକୁ ନିଜର କରିବା ପାଇଁ ଚାହୁଁଛି। ତମ ଦୁଇ ଜଣଙ୍କ ଭିତରେ ଏତିକି ପାର୍ଥକ୍ୟ, ତୁ ଜଣେ ମଣିଷ, ସିଏ ଜଣେ ଆତ୍ମା। ତମେ ଦି ଜଣ ଗୋଟିଏ ମଣିଷକୁ ଚାହୁଁଛ। ମୋ ବିଦ୍ୟା ବଳରେ ତା ଆତ୍ମାକୁ ତୋ ଶରୀରରେ ପ୍ରବେଶ କରିବି, ତାପରେ ଦୁଇଟା ଆତ୍ମା ଗୋଟିଏ ଶରୀର ହବ, ତାପରେ ଦୁଇ ଜଣ ମିଶି ତାକୁ ଭଲ ପାଇବା ଦବ। ମୋ କଥା ତ ସବୁ ଶୁଣିଲୁ, କହ, ତୁ ମୋ କଥାରେ ରାଜି ତ?
ହଁ ବାବା, ମୁଁ ଆପଣଙ୍କ କଥାରେ ରାଜି।
ହଁ, ମୁଁ ବି ରାଜି।
ଏଥର ଉଠ ମା। ଯା ମା ଯା, ସବୁବେଳେ ଖୁସିରେ ରହ।
ବାବା, ଆପଣଙ୍କ ବିଦ୍ୟା ବଳରେ ଯଦି ମୋ ମାମୁନକୁ ମୋ ପାଖକୁ ଫେରେଇ ଦେଲେ ବାବା, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା। ଆପଣଙ୍କ ବିଦ୍ୟା ବଳରେ ମୋ ମାମୁନକୁ ମୋ ସହିତ ଥରେ ଦେଖା କରିଦିଅ। ମୁଁ ତାକୁ ଦେଖା କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା।
ଆରେ ବାଳକ, ମୁଁ ଏ ଜାଗାରେ ସେମିତି କିଛି ପାରିବିନି।
ଆପଣ ପାରିବେ ବାବା, ଆପଣ ନିଶ୍ଚୟ ପାରିବେ। ମୋ ଭଲ ପାଇବା ପାଇଁ ଯଦି ଆପଣ ତାକୁ ଫେରେଇ ଦେଇଛନ୍ତି, ତାହେଲେ ତା ସହିତ ମତେ ଥରେ ଦେଖା କରିଦିଅନ୍ତୁ ବାବା, ଦେଖା କରିଦିଅନ୍ତୁ।
ପାରିବି, ବାସ୍ କିଛି ସମୟ ପାଇଁ। ଯଦି ରାଜି ତାହେଲେ ମତେ କହ।
ହଁ ବାବା, ମୁଁ ରାଜି।
ମୁଁ ତମକୁ କେବେ ବି ଛାଡ଼ିକି ଯାଇନାହିଁ କି କେବେ ଯିବିନି।
ମୁଁ ତମ ପାଖରେ ସବୁବେଳେ ଅଛି। ତମେ ମତେ ଖୁସି ଶରୀର ଦେଖିବାକୁ ପାଇବ।
ମାମୁଁ, ସତରେ ଖୁସି, ମୁଁ ତମକୁ ପାଇଁ ନା ବହୁତ ଖୁସି। ମୁଁ ଜାଣିନଥିଲି ତମେ ମୋ ପାଇଁ ଏତେ ସବୁ କିଛି କରିଛ। I love you Khushi, I love you.
ହଉ ବାବା, ତମ ଭଲ ପାଇବାଟା ସେତିକି ଥାଉ, ଏବେ ଘରକୁ ଚାଲ।
ଚାଲ।
ଅତି ଛଟକା।
ଯାହା କହୁଛୁ କହ, 5 ବର୍ଷ ପରେ ଆଜି ଜବରଦସ୍ତ ମଟନ ଫିଷ୍ଟ ହବ। ଜଗା ଭଲ ହେଇଛି, ସେଇ ଖୁସିରେ ହବ।
ସେଇ ଖୁସିରେ ଖୁସି ଆଜି ରୋଷେଇ କରିବ, ଆମେ ସମସ୍ତେ ଖାଇବା।
ବୋଲ ଭଗବାନ।
ଏଥର ଚାଲ, ଯେ ଯେ କାମ ଲାଗିଛ।
ଚାଲ ଚାଲ ଚାଲ।
ଜାଳ ରଖିବାକୁ ତମେ ସବୁ ଯାଅ, ଏଠି କରିବ।
ତମ ହାଣ୍ଡି କଟା ଧୋଇ ଦିଏ।
ଏଇ ଦେଖ, ଏଇଠି ଜଗା।
ଏଇ ସେ ଖଣ୍ଡେ ଆଗରୁ ହିଁ ପଡିଛି, ସେଟା ବି ନେଇ ଚାଲ।
ଏଇ ପୁରା ହାଣ୍ଡି କଟା ରେଡି ହେଇଗଲା ରେ।
ଏଇ ଜାଳ ବି ଆସିଲା।
ପାଣି ବି ଆସିଗଲା, ପୁରା ହେଇକି ଆସିଗଲା, ପାଣି ରହିଲା ଏଇଠି।
ହଁ, ସେ ଆରେ ଜାଳ ତ ଏତିକି ଆଣିଲେ ହବନି। ତୁ ଗଲୁ ଆପଣ ଆଙ୍କ ଦେଇ ଖଡା ଆସିଯିବ।
ହଉ ଦେ।
ଗଲୁ, ମେଞ୍ଚେ ଖଣ୍ଡେ ଜାଳ ନେଇ ଆସିବୁ।
ଆଉ ଦିଟା ଆଣେ ମୁଁ ଆଉ।
ଯା ଯା।
ଏ ଜାଳ କାଇଁ ଏଇ ତ ଆଉ। ବି ତ ଏବେ ଶିବୁ ବେ ଧାଇଆ ବେ, କେତେ ଓଜନ ବେ? ଏଲୋ ମାଲୋ ବେ ବେ, ଆବେ ଧାଇଁ ଆସ ରେ, ମୋ କମର ଭାଙ୍ଗିଗଲା। ଧାଇଆ ରେ, ଏ ଧାଇଆ ରେ, ମୋ କମର ଭାଙ୍ଗିଗଲା ବେ। ଧ ଧ ଧ ଧ ଧ ଧ ଧ।
ନାଇରେ, ତୁ ତ ନାଚ ମାଣ୍ଡ ନା, ତୁ ଏଇଠି ଏଇ ଗୋଟେ ଖିଅ ଧରିକି ତୁ ରୁଲ କରୁଛୁ ନା? ଚାଲ ଏଠି ଚାଲ, ଭଲ
ମଜା କରିଥିଲି ଆଉ।
ସେଇଆ ଆଉ।
ଚାଲ ଖେଲେଗା Free Fire.
ଚାଲ।
Dear attention please, ladies and gentlemen. ଏ ସବୁ ମତେ ଶୁଣୁଛ ତ? ହାଲା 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 ହାଲା।
ହେ ରହ, ମୁଁ ମନା କରୁଛି, ଏ କମେଡି ଆର୍ଟିଷ୍ଟ, ୟାକୁ ଲଭ ଷ୍ଟୋରି ଭିତରେ ପୁରାଅନି। ଦେଖିଲ ନା, ଆରମ୍ଭ କରିଦେଲା ତ କମେଡି।
ଆମର ତ ଏଟା ସେ ଲଭ ଷ୍ଟୋରି ଭିଡିଓଟା। ଆମ ସବସ୍କ୍ରାଇବର ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସିଲେଣି। ଏ ଟାଇମରେ ଯଦି କମେଡି ନ କରିବା, କଣ ମଜା ଲାଗିବ କି? ଆପଣମାନେ କହୁନାହାନ୍ତି, ମୁଁ ଠିକ କହିଲି ନା?
ତୁ କଣ କହିବା ପାଇଁ ଚାହୁଁଥିଲୁ ଫାଷ୍ଟ କହିଲୁ।
ସେଇଟା କହିଦେ କହିଦେ, ଭାରି ଟେନସନ ଦେଲାଣି।
ମୁଁ କହୁଥିଲି ଜଗାଟା ଭଲ ହେଇଗଲା। କାହା ପାଇଁ ଭଲ ହେଲା? ଆଇ ଏଇ ଖୁସି ପାଇଁ। ଖୁସିର ଚେଷ୍ଟା ଆଉ ମାମୁନର ଭଲ ପାଇବା ଯୋଗୁଁ। ଜଗାଟା ଆମର ଭାଗ୍ୟବାନ, ଖୁସି ଭଳି ଝିଅଟେ ମିଳିଛି। ଏଇ ଦୁଇ ଜଣ ଉପରେ କାହାର ନଜର ନ ଲାଗୁ। ଆଜିର ଦିନକୁ କିଛି ସ୍ପେଶାଲ ବନେଇବା।
ହଁ, କଣ ସ୍ପେଶାଲ ବନେଇବା ସେଇଟା ତ କହ।
ମୁଁ କହୁଥିଲି କି ଜଗା ଆଉ ଖୁସିର ଏଇଠି ବାହାଘର କରିଦବା।
ହଁ, ଏତେ ସମୟ ପରେ ତୁ ପଦେ କଥା କହିଛୁ।
ତୁମ ଦୁଇ ଜଣ କଣ ଚାହୁଁଛ? ରାଜି ତ? ହଁ, କଣ କହିବ, ତମର ତ 5 ବର୍ଷର ଭଲ ପାଇବା।
ଉମର ରେଡି।
ସା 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 ରେ ରି ସା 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 ରେ ନି ପ ପ ପ ନି ପ ମ ପ ସା। ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର।
ରହିଯା ରହିଯା ରହିଯା।
ପୁଣି କଣ ହେଲା?
ଆଉ ଗୋଟେ ଜିନିଷ କମି ହେଲା।
କଣ?
ତୁମ ଖାଲି ଠିଆ ହୁଅ।
ଏଇ ତ, ଏ ନନା ରେଡି ହେଇଗଲେ, ଏଥର ଆରମ୍ଭ କର।
ଓಂ ଯଥାସ୍ୟ ରାବଣସ୍ୟ ମନ୍ଦୋଦରୀ ସ୍ୱାହା, ଯଥା ରାବଣସ୍ୟ ସ୍ୱାହା, ମନ୍ଦୋଦରୀ ସ୍ୱାହା।
ବାହାଘର ସମ୍ପୂର୍ଣ୍ଣ ହେଲା, ତମେ ଦୁଇ ଜଣ ଖୁସିରେ ରୁହ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ,
ଲାଇକ୍ କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ
ଆଉ ସେୟାର କରିବେ,
ବେଲ୍ ଆଇକନକୁ ଦବାଇ ଦେବେ।
ରହୁଛି, ନମସ୍କାର। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ।